ଖରାଦିନରେ ଆମ ମନ୍ଦାର ଗଛର ବହୁତ ହେଲ୍ଦି ଦେଖାଯାଏ ଉପରକୁ, କିନ୍ତୁ ମାଟିରେ କ'ଣ କେମିତି ଫଙ୍ଗସ୍ ଲାଗେ ସେଇଟା ଆମେ ଜାଣିପାରନ୍ତିନି। କାହିଁକିନା ମାଟିରେ ଲାଗିଥିବା ଫଙ୍ଗସ୍ ସ୍ୱତନ୍ତ୍ର ଆମ ଆଖିକି ଦେଖାଯାଏନି। ସେଇଟା ଚୁନି ଚୁନି ପୋକ ଟାଇପ୍ର ବି ହେଇଥାଏ ଆଉ ହ୍ୱାଇଟ୍ ରଙ୍ଗର ବି ମଧ୍ୟ ସ୍ପଟ୍ ଟାଇପ୍ର ବି ମଧ୍ୟ ହେଇଥାଏ। ମାଟି କୁଡ଼ାଖୁସା କଲାବେଳେ ବି ସେଗୁଡ଼ା ଦେଖାଦିଏ, ବହୁତ ଛୋଟ ଛୋଟ ହ୍ୱାଇଟ୍ କଲର୍। ଆଉ କିଛି ଫଙ୍ଗସ୍ ଥାଏ ଯେଉଁଗୁଡ଼ାକ ଆମ ଆଖିକି ଦେଖାଯାଏନି। ତ ସେଥିପାଇଁ ଆମେ କିଛି ଆଜି ତାର ଉପାୟ କରିବା, ଯେମିତି ଗଛ ସହିତ ଆମ ମାଟି ବି ମଧ୍ୟ ପିଓର ରହିବ, ଗଛଟା ଯେମିତି ଗ୍ରୋଥ୍ ଭଲ ଠିକ୍ଠାକ୍ ରହିବ। ସେଥିପାଇଁ ମାଟିକୁ ପ୍ରଥମେ ଆମେ କେୟାରଫୁଲରେ ରଖିବା ଦରକାର। ମାଟି ଯେତେ ଭଲ ରହିବ, ଆମ ଗଛଟା ବି ମଧ୍ୟ ସେତେ ଭଲ ଗ୍ରୋଥ୍ ଦେଖାହେବ। ସେଥିପାଇଁ ଆଜି ଏଇ ଭିଡ଼ିଓଟି ମୁଁ କରିଛି। ତ ଆଜି ଭିଡ଼ିଓଟା ଆପଣମାନଙ୍କୁ ମୁଁ ଦେଖେଇବି କେମିତି କ'ଣ ମୁଁ ମାଟିର କେୟାର ନେଉଛି। ଖରାଦିନରେ ଖାସ୍ କରିକି ଆମର ହେଉଛି ଗଛର ମାଟିରେ ଯେତିକି ପୋକ ଜୀବାଣୁ ଥାଏ, ତା ସାଥିରେ ଗରମ ଘାସ ଯେଉଁ ବାଜିକି ତାତୁଣିଆ ପ୍ରବଳ ମାରେ। କିଛିଟା ମାଟି ଥାଏ ଯେଉଁଗୁଡ଼ାକ ଆମର ପୁରା ଟିକେ କାଦୁଆ ଟାଇପ୍ର ଥାଏ, ଯେଉଁଗୁଡ଼ାକ ଚିକିଟା, ତ ସେଗୁଡ଼ାକ ଭାରି ତାତୁଣିଆ ମାରେ। ମାଟି ଆମେ ଲଗେଇଲା ବେଳେ ଜାଣିପାରନ୍ତିନି କେଉଁ ମାଟିରେ ଆମେ କେମିତି କ'ଣ ଟାଇପ୍ର ଗଛ ଲଗାଉଛନ୍ତି। କିଛି ଗଙ୍ଗା ମାଟି ଟାଇପ୍ର ଥାଏ, ଚିକିଟିଆ ମାଟି, ଯେଉଁଗୁଡ଼ାକ ଟିକେ ଖରା ହେଲା ମାନେ ବହୁତ ଟାଣ ଆସେ ଆଉ ତା ସାଥିରେ ବହୁତ ଗରମ ଧାସ ବି ମଧ୍ୟ ଗଛକୁ ଲାଗେ, ଯେଉଁଥିପାଇଁ ଆମ ଗଛର ପତ୍ର ଗୁଡ଼ାକ ପୁରାପୁରି ଏମିତି ଟାଇପ୍ର ହେଇଯାଏ ମୁଡ଼ି ମୁଡ଼ିକା, ଆଉ ହଳଦିଆ ଦାଗ ବି ପଡ଼େ ବହୁତ ସାରା। ତ ଏଗୁଡ଼ାକ ଘାସ ପାଇଁ ହେଇଥାଏ, କିଛିଟା ଗଛର ଫଙ୍ଗସ୍ ପାଇଁ ବି ମଧ୍ୟ ହେଇଥାଏ।
ଗଛରେ ପାଖରେ
ଗଛ ଦେଖୁଛନ୍ତି ହେଇଛି ଦାଗ ଦାଗ ଟାଇପ୍ର, ତ ଏଇ ଦାଗଟା କିଛି ମାଟି ପାଇଁ ହେଇଥାଏ। ମାଟିରେ ଫଙ୍ଗସ୍ ଲାଗିଲେ କିମ୍ବା ମାଟିଟା ଅଧିକା ଚିକିଟିଆ ହେଲେ ଗରମ ଦିନରେ ଖାସ୍ କରି ଦେଖାଦିଏ। ଆଉ କିଛି ଫଙ୍ଗସ୍ ପାଇଁ ମଧ୍ୟ ଲାଗିଥାଏ, ଏମିତିକା ହେଇଥାଏ ସ୍ପଟ୍। କିନ୍ତୁ ପତ୍ରରେ ଯେପର୍ଯ୍ୟନ୍ତ ଯାଏ କିଛି ବି ଦାଗ ନାହିଁ କିମ୍ବା କିଛି ପୋକ ନାହିଁ, ସେ ପର୍ଯ୍ୟନ୍ତ ଯାଏ ଆପଣ ଜାଣିଯିବେ ଏଇ ହଳଦିଆ ସ୍ପଟ୍ଟା ଆପଣଙ୍କ ଗଛର ମାଟି ପାଇଁ ହିଁ ହେଉଛି। ଯଦି ଆପଣଙ୍କ ଗଛରେ କୌଣସି ଫଙ୍ଗସ୍ ଥାନ୍ତା, ତାହେଲେ ପତ୍ରର ପଛ ସାଇଡ଼୍ରେ କିଛି ପୋକ ଜୀବାଣୁ ରହିଥାନ୍ତା କିମ୍ବା କିଛି ଛୋଟ ଛୋଟ ବକ୍ସ ଲାଗିଥାନ୍ତା। ଯଦି ଆପଣଙ୍କ ଗଛର ପତ୍ର ଠିକ୍ ଅଛି ବାହାର ପଟୁ ବା ଭିତର ପଟୁ, ତାହେଲେ ଆପଣ ଜାଣିଯିବେ ଆପଣଙ୍କ ମାଟି ଯୋଗୁଁ ଏମିତି ସବୁ ସ୍ପଟ୍ ପଡ଼ୁଛି ଆଉ ଏମିତିକା ଖରାପ ସବୁ ହେଉଛି। ତାପରେ ଧ୍ୟାନ ରଖିବେ, ଗଛରେ ମାଟିରେ ଯେତେବେଳେ ଫଙ୍ଗସ୍ ଲାଗିବା ଆରମ୍ଭ କରିବ, ଗଛରେ କଢ଼ ଆସିବା ପୁରାପୁରି ଟୋଟାଲି ବନ୍ଦ ହେଇଯିବ। ଦେଖନ୍ତୁ, ଏଇ ଗଛଟାରେ ମୋର ଜମାରୁ ବି କଢ଼ ନାହିଁ। ଗଛଟା ଦେଖିପାରୁଥିବେ, ଜମାରୁ ବି କେଉଁଥିରେ ବି କଢ଼ ନାହିଁ। ତ ପାଖରେ ଥିବା ଗଛଟିରେ ବହୁତ ସାରା କଢ଼ ଅଛି। ତ ଏଇ ଯେଉଁ ଫଙ୍ଗସଟା ଲାଗିଛି, ଏଇଟା ଅନ୍ୟ ଗଛକୁ ଜମାରୁ ବି ଡେଇଁବନି। ଏଇଭଳିଆ ଯେଉଁ ହଳଦିଆ ସ୍ପଟ୍ ପଡ଼ୁଛି ନା, ଏଇଭଳିଆ ଯଦି ଗଛର ପତ୍ରରେ କୌଣସି ପୋକ କିମ୍ବା ଫଙ୍ଗସ୍ ଲାଗିଲା, ତାହେଲେ ସେଇଟା ଗୋଟେ ଗଛ ପାଖରେ ଆଉ ଗୋଟେ ଗଛ ରଖିଦେଲେ ଚିପକେଇକି, ସେଇଟା ହେଉଛି ଫଙ୍ଗସ୍ ଭଳିଆ ଲାଗିକି ସେଇଟା ମାନେ ଡେଇଁଲା ଭଳିଆ ଡେଇଁଯାଏ। ତ ଗୋଟେ ଗଛରୁ ଅନ୍ୟ ଗଛକୁ ବି ମଧ୍ୟ ସେଇଭଳିଆ ରୋଗଟା ମାନେ ହେଇଥାଏ। କିନ୍ତୁ ଯଦି ସଏଲ୍ ଫଙ୍ଗସ୍ ପାଇଁ ଏମିତିକା ହେଇଥାଏ ନା, ତାହେଲେ ଯେତେ ଆପଣ ଯୋଡ଼ି ଯୋଡ଼ିକି ପାଖେଇକି ଗଛ ରଖନ୍ତୁ, ଜମାରୁ ବି ସେମିତି ହୁଏନି। ଆଉ ତା ଛଡ଼ା ଏମିତି ହଳଦିଆ ସ୍ପଟ୍ ପଡ଼େ ଯେତେବେଳେ ଗଛ କିମ୍ବା ମାଟିର ପୋଷକ ତତ୍ତ୍ୱ କମ୍ ରହେ, ଯେତେବେଳେ ପିଏଚ୍ର ଲେବୁଲ୍ ବହୁତ ହି କମ୍ ରହେ। ତ କ'ଣ କରିବା ଆଜି ଆଉ ଏକୁ ଗଛକୁ ଏମିତିକା ହେଲ୍ଦି ରଖିବା ପାଇଁ, ଫଙ୍ଗସ୍ ଯେମିତି ଲାଗିବନି ମାଟିରେ, ତ ତା ପାଇଁ ଆଜି ଗୋଟେ ଟିପ୍ସ ଆଣିଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା ଆଉ ଭିଡ଼ିଓରେ ଜାଣିବା କେମିତି କ'ଣ ମୁଁ ଫଙ୍ଗସ୍ ପାଇଁ ଦେଉଛି। ନମସ୍କାର, ନମିତା କିଚେନ୍ ଗାର୍ଡ଼େନର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓରେ ମୋର ଟୋଟାଲି ମନ୍ଦାର ଗଛର ମୁଁ କେୟାର ଉପରେ ଜଣାଉଛି। ଯେମିତିକି ମୁଁ ଯେଉଁ ଫଙ୍ଗିସାଇଡ଼୍ଟା ବନାଉଛି, ସେଇଟା ବି ମଧ୍ୟ ମୋର ହୋମମେଡ଼୍, ଆଉ ସେଇଟାକୁ ମୁଁ ପ୍ରତ୍ୟେକଟି ଗଛରେ ଏବେ ଆଡ଼୍ କରିବା ପାଇଁ ଯାଉଛି, ଯେମିତି ଖରାରେ ମୋ ଗଛ ତାତୁଣିଆ ମାରିବନି, ମାଟିର ପୋଷକ ତତ୍ତ୍ୱ ବି ଠିକ୍ ରହିବ ଆଉ ଗଛର କୌଣସି ସ୍ପଟ୍ ବି ମଧ୍ୟ ପଡ଼ିବନି। ତ ସେଥିପାଇଁକା ମୁଁ ଆଜି ଏ ଲିକ୍ୱିଡ଼ଟା ବନାଉଛି। ତ କେମିତି କ'ଣ ବନାଉଛି, ତ ଚାଲନ୍ତୁ ଦେଖ। ମୁଁ ଆଜି ଯେଉଁ ଲିକ୍ୱିଡ଼ଟା ଦେମି ଘରେ ବନେଇକି, ସେଇଟା ମୋର ଏଇ ଗଛ ଯେଉଁ ଝାଉଁଳି ଯାଉଛି ବାରମ୍ବାର ପାଣି ଦେଲା ପରେ ବି, ତ ସେଇଟା ହେବନି ଆଉ ଗଛରେ ଦେଖିବାକୁ ମିଳିବନି। ତ ଅନ୍ୟ ଗଛ ଦେଖ ବହୁତ ହି ବଢ଼ିଆ ଅଛି, କିନ୍ତୁ ଗୋଟିଏ ଗୋଟିଏ ଗଛ ଥାଏ ଯେଉଁଗୁଡ଼ାକ ବହୁତ ହି ସୁଶିଲିଆ ରହେ, ଚେରଟା ମାନେ ପାଣି ଠିକ୍ସେ ପାଏନି, ପୋଷକ ତତ୍ତ୍ୱ ଠିକ୍ ବି ରହେନି, ଯେଉଁଥିପାଇଁ ମାଟି ବି ବେଳେବେଳେ ଯଦି କିଛି ଗଛର ସେମିତି ଚିକିଟିଆ ରହିଲା ନା, ତାହେଲେ ମାଟିରେ ପାଣିଟା ଅଧିକା ଷ୍ଟୋର୍ ରହେନି ବେଶୀ ଦିନ। ତ ସେଇଥିପାଇଁକା ଏ ଗଛ ଏମିତିଆ ଶୁଖିଲିଆ ସବୁବେଳେ ରହେ। କିଛିଟା ଗଛର ଚେର ଯଦି ମୋଟା ଥିବ ଆଉ ସେଇଟା ହେଉଛି ପାଣି ଠିକ୍ସେ ପାଇପାରୁନଥିବ, ତାହେଲେ ଏମିତିଆ ଗଛଟା ସବୁବେଳେ ଝାଉଁଳିକି ରହିବ ଆଉ ପାଣି ଦେଲା ପରେ ପୁଣି ଯେମିତିକି ସେମିତି ହେଇଯିବ। ଯଦି କିଛି ଗଛର ମାଟିଟା ଠିକ୍ ନଥିବ ନା, ଚିକିଟିଆ ମାଟି ଥିବ, ତାହେଲେ ବି ଆମ ଗଛଟା ଏମିତିକା ସବୁବେଳେ ଝାଉଁଳିଲା ଭଳିଆ ହେଇକି ଦେଖାହେବ। ତ ସେଇଟା ଦେଖାହେବନି ଆମେ ଏଇ ଯେଉଁ ଲିକ୍ୱିଡ଼ଟା ଦେଉଛନ୍ତି। କିନ୍ତୁ ତା ପୂର୍ବରୁ ମୁଁ ପ୍ରଥମେ ମୋର ଯେତିକି ବି ମନ୍ଦାର ଗଛ ଆପଣ ଦେଖୁଛନ୍ତି ଏଠି, ମୁଁ ସବୁକୁ ଟିକେ ଖୁସେଇ ଦେବି, ତାପରେ ଯାଇକି ମୁଁ ମୋର ଲିକ୍ୱିଡ଼ଟା ଆଡ଼୍ କରିମି। ତ ଚାଲ କେମିତି।
ଦୁଇଟା ଗଛକୁ ମୁଁ କୁଡ଼ା ଖୋସା କରିଛି, ତ ଆଉ ବାକି ଗଛକୁ ବି ମଧ୍ୟ ଠିକ୍ ସେମିତିକା କୁଡ଼ା ଖୋସା କରିନେଇ କମ୍ପ୍ଲିଟ୍ କରିଦିଏ। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ମୁଁ ଫର୍ଟିଲାଇଜର୍ ଆଡ଼୍ କରୁଛି। ଛୋଟ ଗଛ ପରିକା ବଡ଼ ଗଛକୁ ବି ମଧ୍ୟ ମୁଁ କୁଡ଼ା ଖୋସା ଟିକେ କରିଦିଏ। ତାପରେ ଆପଣଙ୍କୁ ଦେଖେଇବି ଖତ କେମିତି କ'ଣ ଦେଉଛି ଆଉ କି ଖତ ଦେଉଛି, ଖାସ୍ କରିକି ମୋର ମନ୍ଦାର ଗଛ ପାଇଁ ଆଉ ମାଟି ଚିକିଟା ନ ହେବା ପାଇଁ। ତ ଚલો। ମାଟି ଗୁଡ଼ା ଦେଖ କେତେ ଟାଇଟ୍ ରହୁଛି, ମାନେ ଚେର ପୁରା ଭିଡ଼ିକି ରହୁଛି। 6 ମାସ ବି ହେଇନି ୟାର ଟ୍ରାନ୍ସପ୍ଲାଣ୍ଟିଂ, ଏବେ ଏବେ କରିଥିଲି। ଏଇଟା ବଡ଼ ଗଛ, ଶ୍ଵେତ ମନ୍ଦାର ଗଛ, ଯେଉଁଟାକି ପୁଣି ରୁଟ୍ ବାଉଣ୍ଡ ହେଇସାରିଲାଣି। ତ ଯେଉଁଥିପାଇଁକା ମାଟିରେ ପାଣି ଯେତେ ଦେଲେ ବି ମଧ୍ୟ ଶୁଷିଲା ରହୁଛି। ତ ଏବେ ଆମେ ପାଣି ବାଲ୍ଟି ନେବା ପ୍ରଥମେ। ମାନେ ସବୁ ଗଛକୁ ଯେମିତି ଗୋଟେ ଗୋଟେ ଗ୍ଲାସ୍ ଠିକ୍ ଭାବେ ହେଇପାରୁଥିବ, ତ ସେ ଏତିକି ମାପରେ ଆମେ ନେବା। ତ ଏବେ ଏଇଟା ଦେଖ, ଏଇଟା ହେଲା ମୋର ପାଉଁଶ। ମୁଁ ଗୋଟେ ଡବା ପୁରା ଭର୍ତ୍ତି କରି ରଖିଛି। ତ ଯେତେବେଳେ ବି ମୋର ଗଛରେ ଏମିତି ମାଟି ସବୁ ଚିକିଟା ହେଇକି ରହେ, ଖରା ଦିନରେ ଖାସ୍ କରିକି ମୁଁ ଏଇଭଳିଆ ପାଉଁଶକୁ ଆଡ଼୍ କରେ। ଫଙ୍ଗସ୍ ବି ଲାଗେନି ଆଉ ମାଟି ବି ଚିକିଟିଆ ହୁଏନି। ତ ବହୁତ ହି ଦୁଇ ଆଡ଼ୁ କାମ ଦିଏ, ତ ବହୁତ ବେନିଫିଟ୍ ଆମ ଗଛ ପାଇଁ। ତ ମୁଁ ପାଉଁଶ ଏଠି ମିକ୍ସ ବାଲା ନେଇଛି, ଯେଉଁଟାକି ଆମର ଗୋବର ପାଉଁଶ, କୁଟା ପାଉଁଶ, ତ ଦୁଇଟାକୁ ମିକ୍ସ କରିକି ଏଠି ମୁଁ ଡବେ ରଖିଛି। ତ ଏଟାରୁ ଆମେ ଏବେ ନେବା ଗୋଟେ ଠିପି ଟାଇପ୍ର। ତ ଦେଖିପାରୁଥିବେ, ତ ମୁଁ ଏଠି ଗୋଟେ ଠିପି ଆଡ଼୍ କରିଛି ପାଉଁଶ। ଏବେ ଆମେ ତାକୁ ଭଲ ଭାବେ ଗୋଳେଇ ଦେବା। ଏବେ ଆମର ଖତ ରେଡ଼ି। ତ ଏବେ ଆମେ ଗଛରେ ଏକୁ ଆଡ଼୍ କରିବା। ତ ଏଇ ଖତ ଯେଉଁଟାକି ଆମର ପାଉଁଶ ଖତ, ଏଇଟା ହେଉଛି ପ୍ରତ୍ୟେକ ପନିପରିବା ଗଛରେ ଦିଅନ୍ତି, ଧାନ ଚାଷ ପୂର୍ବରୁ ଦିଅନ୍ତି ଗାଁ ଗାଉଁଲିରେ। ତ ଏଇଟାକୁ ପ୍ରଥମେ ହିଁ
ଖରା ଦିନରେ କେବଳ ହିଁ ଆଡ଼୍ କରେ। ତ ଏଇଟା ବର୍ଷା ଦିନରେ ବି ବହୁତ ଫାଇଦା ହୁଏ। ବର୍ଷା ଦିନରେ ମୁଁ କ'ଣ କରେ, ଏକୁ ଶୁଖିଲା ହିଁ ଆପଣ ଆଡ଼୍ କରିବେ, ପାଣି ମିକ୍ସ କରିବେନି। ବର୍ଷା ଦିନରେ ଯେହେତୁ ପାଣି ବହୁତ ଷ୍ଟୋର୍ ହୁଏ, ପାଣି ରହିବା ଯୋଗୁଁ ବି ବହୁତ ପ୍ରକାର ଫଙ୍ଗସ୍ ଲାଗେ। ବେଶୀ କରିକି ବର୍ଷା ଦିନରେ ସଏଲ୍ ଫଙ୍ଗସ୍ ଲାଗିଥାଏ, ପ୍ଲାଣ୍ଟ ଫଙ୍ଗସ୍, ରୁଟ୍ ଫଙ୍ଗସ୍ ଏତେ ନୁହଁ, ସଏଲ୍ ଫଙ୍ଗସ୍ଟା ଅଧିକା ଥାଏ। ତ ସେତେବେଳେ ବି ମଧ୍ୟ ଆପଣ ଏଇ ପାଉଁଶର ବ୍ୟବହାର କରିପାରିବେ ଆରାମସେ। ଆଉ ଶୀତ ଦିନରେ ଆପଣଙ୍କ ପାଉଁଶ ଆପଣଙ୍କ ଗାର୍ଡ଼େନରେ ଆପଣ ସ୍କିପେବଲ୍ ରଖିବେ। ପାଉଁଶ ଦେଲେ ବି ଚଳିବ, କିନ୍ତୁ ନଦେଲେ ବି ଚଳିବ, କାହିଁକିନା ସେତେବେଳେ କୌଣସି ଏତେ ଫଙ୍ଗସ୍ ଲାଗେନି। ଖରା ଦିନରେ ଆପଣ କିନ୍ତୁ ସବୁବେଳେ ଆଡ଼୍ କରିବେ, ସପ୍ତାହକୁ ନିଶ୍ଚିତ ଦୁଇଥର ଭଳି ଆଡ଼୍ କରନ୍ତୁ। ଆଉ ଆପଣଙ୍କ ଗଛ ମୂଳ ଥଣ୍ଡା ରହିବ, ଖରା ଦିନରେ ତାତୁଣିଆ ମାରିବନି। ଗଛଟା ହେଉଛି ମୂଳରେ କୌଣସି ଯେଉଁ ପୋକ ଜୀବାଣୁ ଥାଏ ମାଟିରେ, ତ ସେଇଟା କେବେ ଜୀବାଣୁ ହେଉଛି ଆମ ଗଛ ପ୍ରତି କିଛି ଇଫେକ୍ଟ ଆସିବନି, ଯେଉଁଟାକି ରୁଟ୍ ଫଙ୍ଗସ୍ ଲାଗିବନି। ପ୍ରତ୍ୟେକ ସମୟ ଦେଖିବେ ସଏଲ୍ ଫଙ୍ଗସ୍ ଲାଗିଲା ପରେ ହିଁ ଆମର ରୁଟ୍ ଫଙ୍ଗସ୍ଟା ଲାଗିଥାଏ। ଆଉ ରୁଟ୍ ଫଙ୍ଗସ୍ ଥରେ ଲାଗିଗଲା ମାନେ ଗଛ ବଞ୍ଚିବା ଅସମ୍ଭବ। ତ ସେଥିପାଇଁକା ମାଟିକୁ କୁଡ଼ାଖୁସା କରିକି ଆପଣ ଏଇଆକୁ ନିଶ୍ଚିତ ଭାବରେ ଆଡ଼୍ କରନ୍ତୁ। ତ ଏଇ ଖତଟା ଆମ ଗଛ ପାଇଁ ବହୁତ ଭଲ।
ତ ଏବେ ମୁଁ ସବୁ ଗଛରେ ଗୋଟେ ଗୋଟେ ଗ୍ଲାସ୍ ଆଡ଼୍ କରିବି। ତ ଏବେ ଚାଲ। ଚାହିଁଲେ ଖାଲି ପାଉଁଶକୁ ବି ମଧ୍ୟ ବୁଣି ଦେଇପାରିବେ ଗଛ ମୂଳରେ, କିନ୍ତୁ ପାଣି କରିଦେଲେ ସେଇଟା ଟିକେ ଭଲ ହେଇଥାଏ। ଏଇଭଳିଆ ଫେଣ୍ଟିକି ନେବେ, ଯେଉଁଟାକି ଆମର ଗୋଳେଇ ଗାଳେଇକି, ନହେଲେ ସେଇଟା ତଳକୁ ବସିଯାଏ, ଯେଉଁଟାକି ଆମର ପାଉଁଶଟା, ପାଉଁଶ ଭାଗ। ତ ଏବେ ଯିବା ଆମର ବଡ଼ ଗଛ ପାଖକୁ। ଯେତିକି ବି କରିଛି ଆଜି ବନେଇଛି, ସବୁ ମୋର ବଡ଼ ଗଛ ଛୋଟ ଗଛ ପାଇଁ ପୁରା କାଫି ହେବ। ତ ଏଇଠି ମୁଁ ଗୋଟେ ଗୋଟେ ପ୍ରଥମେ ଦେଇଦିଏ ଗୋଟେ ଗୋଟେ ଗ୍ଲାସ୍, ତାପରେ ଯାହା ବଳେଇବ ଅଧ ଅଧ ଗ୍ଲାସ୍, ନହେଲେ ଗୋଟେ ଗୋଟେ ଗ୍ଲାସ୍ ଆଉ ପୁଣି ଦେଇଦେବି ସେକେଣ୍ଡ ଥର। ଅଧିକା ଚେର ଗ୍ରୋଥ୍ ପାଇଁ ବି ତାତୁଣିଆ ମାରେ ଗଛଟା ଅଧିକା ହେଉଛି ଆମର ମାଟିଟା ଟାଣ ରହିଲେ ବି ମଧ୍ୟ ଏଇଟା ହେଉଛି ତାତୁଣିଆ ମାରେ। ତ କିଛି ବି କ୍ଷତି ହେବନି, କିଛି ବି ତାତୁଣିଆ ମାରିବନି। ଚେର ବଢ଼ୁ କିମ୍ବା ଆପଣଙ୍କ ଗଛର ମାଟି ଯେତେ ବି ଖରାପ ଥାଉ, ଗଛ ଉପରେ କିଛି ବି ଖରାପ ଆସିବନି। ତ ଏଇ ଖତ ଦେଲା ମାନେ ତ ଏଠି ମୁଁ ପାଉଁଶ ବି ମୁଠେ ମୁଠେ ଦେମି, ତା ସାଥିରେ ଫଙ୍ଗସ୍ ଲାଗିବନି। ତ ଏଇଟା ବି ମଧ୍ୟ ସେମ୍ କାମ କରିବ। ତ ମୁଁ 2 ଦିନ ଛାଡ଼ିକି ଶୁଖିଲା ପାଉଁଶ ଆଡ଼୍ କରିବି। ଏବେ ଲିକ୍ୱିଡ଼ଟା ଖାଲି ଦେଇଥାଏ। ତ ଦେଖ, ଏବେ ଆଉ ଗୋଟେ ଗୋଟେ ଗ୍ଲାସ୍ ଦେଇଦେବା। ପୁରା ମାପ ହେଇକି ରହିଛି। ତ ହେଇଗଲା ମୋର ସବୁ ଗଛ ପାଇଁ ରେଡ଼ି। ଏବେ ଆଉ ଖରା ଦିନ ଯାହା ଯେତିକି ବି ଅଛି ନା, ବଳକା ଦିନ ଖରାରେ, ଖରା ଦିନରେ ମୁଁ ଏଇଟା 4 ବାର ପାଖାପାଖି ମୁଁ ଆଡ଼୍ କଲିଣି ମୋର ଗଛ ମୂଳରେ। ତ ଏଇଟା 5 ଥର ହେଇଯିବ। ତ ଏଇଭଳିଆ ମୁଁ ଆଡ଼୍ କରିକି ମୋ ଗଛକୁ ଆଜି ପର୍ଯ୍ୟନ୍ତ ସୁସ୍ଥ ରଖିଛି, କୌଣସି ଫଙ୍ଗସ୍ ଲାଗିନି, ଗଛର ମାଟି ବି ଏତେ ପଥୁରିଆ ନାହିଁ। ଆଉ ଗଛର ମୁଁ କୁଡ଼ା ଖୋସା ବେଶୀ କରୁନି, କାହିଁକିନା ଖରା ଦିନରେ ବେଶୀ କୁଡ଼ା ଖୋସା କଲା ମାନେ ଯେଉଁ ଚେର ଗୁଡ଼ାକ ଛିଡ଼େ ନା, ଗଛ ଭାରି ଝିମକା ମାରିଯାଏ। ସେଥିପାଇଁକା ମୁଁ ବେଶୀ କୁଡ଼ା ଖୋସା କରେନି, ସେଇଭଳିଆ ଦେଇଦିଏ। କିନ୍ତୁ ଏଇ 5 ବାରଟା ଯେଉଁ ଦେଲି ନା, ସେଇଟା କୁଡ଼ା ଖୋସା କରିକି ଦେଲି, ଯେମିତିକା ରୁଟ୍ର ପୁରା ଲାଷ୍ଟ ରୁଟ୍ ଯାଏ ପୁରା ଯେମିତି ପହଞ୍ଚିବ ଆଉ ଠିକ୍ ଗଛଟା ରହିବ ଗ୍ରୋଥ୍ ହେଇକିରି। ବାକି ଯେତେ ଥର ଦେଇଛି ନା, ସବୁବେଳେ ମୁଁ ସେମିତି ଭାବରେ ଦେଇଦିଏ, କାହିଁକିନା ବେଶୀ କୁଡ଼ା ଖୋସା ଖରା ଦିନରେ ମୁଁ କରେନି ଗଛକୁ। କୁଡ଼ା ଖୋସା ବେଶୀ କଲା ମାନେ ଝିମକା ମାରେ ଗଛ, ଯେଉଁ ରୁଟ୍ ଗୁଡ଼ାକ ଟିକେ ଟିକେ ଛିଡ଼ିଥାଏ। ଆଜି ବି ମଧ୍ୟ ମୁଁ 2 ମୁଠା ପାଖାପାଖି ଛୋଟ ଛୋଟ ଚେର ବାହାର କଲି। ତ ସେଇଗୁଡ଼ା ଯେଉଁ ଚେର ଛିଡ଼େ ନା, ତ ସେଗୁଡ଼ାକ ଗଛ ଉପରେ ଆମର ଇଫେକ୍ଟ ଆଣେ, ଗଛଟା ଟିକେ ଝାଉଁଳି ଯାଏ। ଆଉ ତା ସାଥିରେ ଖରା ଯେଉଁ ହୁଏ ନା, ତ ସେଇଟା ଗଛ ହେଉଛି ଝିମକା ମାରିବା ସହିତ ଗଛର କଢ଼ ଗୁଡ଼ାକ ବି ମଧ୍ୟ ନାଜୁକ ହୁଏ, ଯେଉଁଟାକି ତା ଡେମ୍ଫ ଗୁଡ଼ା ଶୁଖିଯାଏ, ଅଧିକା ହେଉଛି ଘାସ ବାଜେ ବି ମଧ୍ୟ ଚେରକୁ ଯାଇକି। ତ ସେଥିପାଇଁକା ଉପରେ ଲେଭେଲଟା ମୁଁ ସବୁବେଳେ ସେଇଭଳିଆ ହିଁ ରଖେ, ପୁରାପୁରି ଟାଇଟ୍ ହେଇକି ରୁହେ ମାଟିଟା, ଯେତେ ବର୍ଷା ହଉ ଖରା ହଉ, ମାନେ ଗଛ ଉପରେ କିଛି ଇଫେକ୍ଟ ଆସେନି, କିଛି ବି ଇଫେକ୍ଟ ଆସେନି। ତ ଯାହା ବି ହଉ, ମୋ ଗଛର ଏବେ ମୁଁ ଦେଇଦେଲି। ତ ମନ୍ଦାର ଗଛର ମୋର ଗ୍ରୋଥ୍ ବି ଠିକ୍ଠାକ୍ ରହିବ, ଫଙ୍ଗସ୍ ବି ଲାଗିବନି, ଗଛର ହେଉଛି ପତ୍ର ହଳଦିଆ ପଡ଼ିବନି, କଢ଼ ଝଡ଼ିବନି। ତ ଏସବୁର ଫାଇଦା ହେବ ଏଇ ଗୋଟିଏ ପାଉଡ଼ର, ପାଉଁଶ ପାଉଡ଼ର ପାଇଁ। ତ ଆପଣମାନେ ତ ଗାଁ ଗାଉଁଲିରେ ତ ଏଇ ପାଉଁଶ ପାଉଡ଼ର ତ ହେଉଛି ଆମର ସବୁବେଳେ ଆଭେଲେବୁଲ୍ ରହେ, କିନ୍ତୁ ମୋ ପାଖରେ ରହୁନି ଏବେ, ତ ବାପଘରୁ ଆଣିବାକୁ ହେଉଛି। ଆଉ ସେଇଠୁ ଆଣିଲା ପରେ ମୁଁ କିଛି ଡବାରେ ଷ୍ଟୋର୍ କରି ରଖିଦିଏ, ଖାସ୍ କରି ମୋ ଗଛ ପାଇଁ। ତ ଗଛ ପାଇଁ ମୁଁ କେତେ ପ୍ରକାର ସେଇ ପାଉଁଶକୁ ବ୍ୟବହାର କରେ କହୁଛି। ତ ଶାଗ ଯେତେବେଳେ ବୁଣେ ନା, ମୁଁ ପାଉଁଶର ବ୍ୟବହାର କରେ। ପ୍ରଥମେ ତା'ର ଶାଗ ବୁଣି ସାରିଲା ପରେ ତା'ର ଶେଷ ଛିଟକାଟା, ଯେଉଁଠିକି ଆମର ଉପର ଲେୟାର ଛିଟକାଟା, ମୁଁ ପାଉଁଶର ଆଡ଼୍ କରେ। ତାପରେ ହେଉଛି ପାଉଁଶରେ ମୁଁ ଗେମାକ୍ସିନ୍ ଗୋଳେଇକିରି ହେଉଛି ଗଛରେ କୌଣସି ପୋକ ଲାଗିଲେ ବି ମଧ୍ୟ ମୁଁ ଆଡ଼୍ କରେ, ଖାସ୍ କରିକି ମୋର ବାଇଗଣ ଗଛରେ। ତାପରେ ତୃତୀୟରେ ହେଲା ମୋର ମନ୍ଦାର ଗଛରେ ମାଟି ଚିକିଟିଆ ପଥୁରିଆ ରହିଲେ ବି ମଧ୍ୟ ମୁଁ ଆଡ଼୍ କରେ। ତ ମୁଁ ସେମ୍ ପ୍ରୋସେସ୍ ନେଇଛି, ଆମର ଗାଁର ପ୍ରୋସେସ୍ଟା, ଗାଁ ଯେମିତି ଆଡ଼୍ କରେ, ଯେମିତିକା ଆମର ଫୁଲ ଗଛ ହଉ କିମ୍ବା କୌଣସି ପନିପରିବା ଗଛରେ ଆଡ଼୍ କରନ୍ତି ନା ଚାଷ ସମୟରେ, ଠିକ୍ ସେମିତି ଟାଇପ୍ର ମୁଁ ବି ଆଡ଼୍ କରୁଛି।
ତ ଏଇଟା କେବଳ ପନିପରିବା ଗଛ ନୁହେଁ, ମନ୍ଦାର ଗଛରେ ବି ମଧ୍ୟ ଆମେ ଆଡ଼୍ କଲେ ଆହୁରି ବଢ଼ିଆ ରହିବ। ତ ଏଇ ଯେଉଁ ଡେଙ୍ଗା ଡେଙ୍ଗା ଗଛ ଗୁଡ଼ାକ ଅଛି, ଏବେ ଇଏ ପ୍ରୁନିଂ ହେବା ସମୟ ବି ହେଇଗଲାଣି, କିନ୍ତୁ ଏଇଟା ପ୍ରୁନିଂ ମାସ ନୁହଁ ବୋଲିକି ମୁଁ ୟାକୁ ଛାଡ଼ିଛି। ସେଇଥିପାଇଁ ଟିକେ ଡେଙ୍ଗା ଭଳିଆ ହେଇଯାଇଛି ଆଉ କଢ଼ ବି ସଫିସିଏଣ୍ଟ ଅଛି, ତ ସେଥିପାଇଁକା ମୁଁ ୟାକୁ କଟିଂ କରୁନି। ତ ୟାର ପ୍ରୁନିଂ ସମୟ ହେଉଛି ଆମର ବର୍ଷା ଦିନ ନହେଲେ ଶୀତ ଦିନ। ଖରା ଦିନରେ ମୁଁ ଜମାରୁ ବି ୟାର ପ୍ରୁନିଂ କରେନି, କଟ୍ କରେନି। କଟ୍ କଲା ମାନେ ସେଇଠୁ ଡାଳ ଶୁଖିବା ଆରମ୍ଭ ହେବ, ଫଙ୍ଗସ୍ ଲାଗିବା ବି ମଧ୍ୟ ଆରମ୍ଭ ହେବ, ଯାହାକୁ ଆମେ ପ୍ଲାଣ୍ଟ ଫଙ୍ଗସ୍ କହିଥାନ୍ତି। ତ ସେଇଟା ଖରା ଦିନରେ ଆପଣ ଟିକେ ଧ୍ୟାନ ଦେବେ ଆପଣଙ୍କ ମନ୍ଦାର ଗଛରେ। ତ ଆଜି ଭିଡ଼ିଓଟି ସାଙ୍ଗମାନେ ମୁଁ ଏଇଠି ରଖିଲି। ଭଲ ଲାଗିଥିଲେ ଲାଇକ୍ କରିବା ସହିତ ଚ୍ୟାନେଲ୍ ସହିତ ଆପଣ ଯୋଡ଼ି ରୁହନ୍ତୁ। ବହୁତ ଜଲ୍ଦି ଆଣିବି ଆଉ ଗୋଟେ ସୁନ୍ଦର ଭିଡ଼ିଓ ଆଉ ଗୋଟେ ନୂଆ ଟିପ୍ସ ସହିତ। ସେ ପର୍ଯ୍ୟନ୍ତ ଯାଇ ସମସ୍ତେ ଭଲ ଥାନ୍ତୁ। ଜୟ ଜଗନ୍ନାଥ।